ଶିକ୍ଷା ହିଁ ଶକ୍ତି। ଶିକ୍ଷାକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ପାଇଁ କଳାହାଣ୍ଡି ଜିଲ୍ଲାକୁ ଭେଟି ଦେଇଛନ୍ତି ଯୁକ୍ତ ୨ କଲେଜ। ଏ ହେଉଛି ଭବାନୀପାଟଣା ଦାଦପୁର ଗାଁର ଦଧିବାମନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଗାଁଠାରୁ ଭବାନୀପାଟଣା ସହରରେ କୌଣସି ଉଚ୍ଚଶିକ୍ଷାର ବ୍ୟବସ୍ଥା ନଥିଲା। ଫଳରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଦୂରକୁ ଯାଉଥିଲେ। ଗାଁ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଯୁକ୍ତ ୨ ବିଦ୍ୟାଳୟ ନିର୍ମାଣ ପାଇଁ ଦାବି ଜଣାଇଥିଲେ। ଦାବି ମୁତାବକ ମୁଖ୍ୟମନ୍ତ୍ରୀ ଦାଦପୁରଠାରେ ଦଧିବାମନ ଯୁକ୍ତ ୨ ବିଦ୍ୟାଳୟ ପାଇଁ ମଞ୍ଜୁର କରିବା ପରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଗ କାଳରେ କ'ଣ ହେଉଥିଲା ନା, 10 କିଲୋମିଟର, 15 କିଲୋମିଟର ପିଲାମାନଙ୍କୁ ସାଇକେଲରେ କିମ୍ବା ତାଙ୍କର ଯିବା ଆସିବା ସୁବିଧା ଏମିତି ନଥିଲା। କିନ୍ତୁ ଏବେ ବର୍ତ୍ତମାନ ଗାଁ ମାନଙ୍କରେ ଏହି ହାୟର ସେକେଣ୍ଡାରୀ ସ୍କୁଲ ହେବା ଫଳରେ ପିଲାମାନେ ଚାଲିକରି ମଧ୍ୟ ଘରଠାରୁ ପଢ଼ିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କ ପାଇଁ ବହୁତ, ମୁଁ କହିବାକୁ ଚାହିଁବି ଯେ ବହୁତ ଭଲ ସୁଯୋଗ ସୁବିଧା ହେଇଯିବ।
ଯେହେତୁ ଭବାନୀପାଟଣା ଯିବା ପାଇଁ ବହୁତ ଦୂର ପଡ଼ୁଥିଲା, 15 କିଲୋମିଟର, ଆଉ ଏବେ ତ ପାଖରେ ହେଇଗଲାଣି ଦାଦପୁର ପଞ୍ଚାୟତରେ, ତ ଆମକୁ ବେଶୀ ଦୂରକୁ ଯିବାକୁ ପରିଶ୍ରମ କରିବାକୁ ପଡ଼ୁନାହିଁ। ତ ଆମେ ଏଇଠି ବହୁତ ସୁବିଧାରେ ବି ପାଠ ପଢ଼ି ପାରୁଛୁ।
ଭୂମି ପୂଜନ କାର୍ଯ୍ୟକ୍ରମ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗଦେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଭୂମି ପୂଜନ କରିଛନ୍ତି। କଲେଜରେ ସ୍ମାର୍ଟ କ୍ଲାସରୁମ୍ ସହିତ ସମସ୍ତ ସୁବିଧା ଯୋଗାଇଦେବେ ରାଜ୍ୟ ସରକାର, ଯାହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଅଞ୍ଚଳରେ ଗୋଟେ +2 କଲେଜର ନିହାତି ଆବଶ୍ୟକ ଥିଲା, ଯାହାଦ୍ୱାରା କି ନାଇଁ ଯେତେବେଳେ ନାଇଁ ଥାଇ ସେତେବେଳେ ବହୁତ ପିଲା ଛୁଆ, ସ୍ପେଶିଆଲି ଝିଅମାନେ +2 ବୋଲେ ମାଟ୍ରିକ ପାସ୍ କଲା ପରେ ପଢ଼ି ନାଇଁ ପାରୁଥାଇ। ତ ଏଇ ଅଞ୍ଚଳରେ ଯେନ୍ ଆଶୀର୍ବାଦ ହେଲା ନବୀନ ପଟ୍ଟନାୟକଙ୍କର, ଯାହାଦ୍ୱାରା +2 କଲେଜ ହେଲା, +2 କଲେଜରେ କମ୍ ସେ କମ୍ ଝିଅମାନେ ବହୁତ ବଢ଼ିଆ ହିସାବରେ ଘରୁ ଖାଇକିନା ଗୋଟେ ଆସିକି ଶାନ୍ତିରେ +2 ପଢ଼ିପାରିବେ।
ଦଧିବାମନ ଉଚ୍ଚ ବିଦ୍ୟାଳୟକୁ ତାକୁ କଲେଜରେ ପରିଣତ କରିବା ପାଇଁ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିବା ପାଇଁ ସେମାନେ ବହୁ ପରିଶ୍ରମ କରିଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସର୍ବପ୍ରଥମେ ତାଙ୍କୁ ଶ୍ରେୟ ଦେବି। ଏଇ ଯୋଉ କଲେଜ ଏଠି ନିର୍ମାଣ ହେବାକୁ ଯାଉଛି, +2 କଲେଜ ନିର୍ମାଣ ହେବାକୁ ଯାଉଛି, ତାଙ୍କର ଉଦ୍ୟମରେ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଠି ଏହା ସମ୍ଭବ ହେଇପାରିଛି ଏଠି।
ଉଚ୍ଚଶିକ୍ଷା ପାଇଁ ଆଉ ହଇରାଣ ହେବେନି ପିଲା। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।